ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ପ୍ରିୟାକୁ। ଯେହେତୁ ଆଜି ଗୁରୁବାର, ପ୍ରଥମ ପାଳି ଗୁରୁବାର, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି ପ୍ରଥମ ପାଳି ଗୁରୁବାରର। ଚାଲନ୍ତୁ, ମୁଁ ଏଇଠି ମାଣବସା ଗୁରୁବାର ଯେଉଁ ଆରମ୍ଭ ହୁଏ, ତ ଆମର ତ ନାହିଁ, ଖାଲି ଯେଉଁ ଖଟୁଳି ରଖିକି ଯାହା ମା ଲକ୍ଷ୍ମୀଙ୍କୁ ବସାଯାଏ, ସେମିତି ବସା ହେଉଛି। ଆଉ ଖାଲି ବାଳଭୋଗ ପୂଜା ହେଉଛି, ଯେଉଁ କଦଳୀ ଏପେଲ ପୂଜା ହେଉଛି। ତ ମୁଁ ଏଇଠି ମାଆଙ୍କୁ, ଲକ୍ଷ୍ମୀ ନାରାୟଣଙ୍କୁ ହଳଦୀ ପାଣିରେ ଧୋଇକି, ଗୁଆରେ ରଖିକି, କୁଞ୍ଚ ଦେଇକି, ସବୁ ଲକ୍ଷ୍ମୀଙ୍କ ପେଢ଼ି ବସେଇକି ତ ପୂଜା କରୁଛି। ଆପଣମାନେ ଦେଖୁଥିବେ, ମମି ମୋତେ ସେଇଠି କହିଦେଉଛନ୍ତି, ମୁଁ ପୂଜା କରୁଛି, ଗୋଟେ ଗୋଟେ ଦେଉଛନ୍ତି, ପୂଜା କରୁଛି। ଯେହେତୁ ମୁଁ ତ ଏସବୁ ଜାଣିନି, ଆମ ଘରେ ମୁଁ ବି କେବେ କରିନି ଗୁରୁବାର ପୂଜା, ମାନେ ଦେଖିଛି ଅଥବା କରିନି। ତ ମମି ସବୁ ବର୍ଷ ଏମିତି ବତଉଥାନ୍ତି, ମୁଁ ଆଉ କରୁଥାଏ। ତ ମୁଁ ଏବେ 2-3 ବର୍ଷ ହେଲା, ଫାଷ୍ଟ ମ୍ୟାରେଜ୍ ବର୍ଷ ତ ମୋ ଦେହ ଖରାପ ହେଇଗଲା। ଏବେ 3-4 ବର୍ଷ ହେଲା ମୁଁ ମମି ବତେଇ ଦିଅନ୍ତି, ମୁଁ ବସାଏ ମାଆଙ୍କୁ। ତ ଦେଖୁଥିବେ ଆପଣମାନେ, ମୁଁ ଏଇଠି ଭିଡ଼ିଓ ସ୍ପିଡ଼ କରିଦେଇଛି, କାହିଁକି ନା ଆପଣମାନଙ୍କୁ ବିରକ୍ତ ନ ହେବେ ବୋଲି ମୁଁ ସ୍ପିଡ଼ କରିଦେଇଛି। ମମି ଗୋଟେ ଗୋଟେ ବତଉଥାନ୍ତି, ମୁଁ କରୁଥାଏ। ଏଇଠି ଏଇଟା କର, ସେଇଟା କର ବତଉଥାନ୍ତି। ଦେଖୁଥିବେ, ମୋର ମାଆଙ୍କୁ ପୁରା ମୁଁ ପୁରା ସଜେଇ ଦେଇଛି, ବସେଇ ଦେଇଛି ମାଆଙ୍କୁ। ଏବେ ଦୀପ ଲଗେଇନି, ଲଗେଇବି ଦୀପ। ଧୂପକାଠି ଖୁଞ୍ଚି ଦେଲେଣି। ଲଗେଇଲା ପରେ ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଇଟା ମୁର୍ଜରା ଅଷ୍ଟମୀ ପୂର୍ବରୁ ଆମର ପଡ଼େନି ଇଏ ପିଠଉରେ, ସେଥିପାଇଁ ପଡ଼ୁଛି। ଦେଖୁଥିବେ, ମୁଁ କେଉଁଟା ସାଉଣ୍ଡ ଦେଇନି। ଏଇଟା ମୁଁ ଏବେ ଝୁଣା ଦେଉଛି ମାଆଙ୍କୁ, ଦେଖୁଥିବେ। ଗୁରୁବାର ପୂଜା କଲାବେଳେ ନା ଏତେ ଖୁସି ମିଳେ, ମାନେ ସବୁଦିନେ ତ ପୂଜା କରେ ମୁଁ, କିନ୍ତୁ ଗୁରୁବାର ପୂଜା କଲାବେଳେ ଏତେ ଖୁସି ଲାଗେ କାହିଁକି ମୁଁ ଜାଣିନି, କିନ୍ତୁ ବହୁତ ଖୁସି ଲାଗେ। ଦେଖୁଥିବେ ଆପଣମାନେ, ମମି ବତେଇ ଦେଉଛନ୍ତି, ମୁଁ କରୁଛି, ଗୋଟେ ଗୋଟେ କହୁଛନ୍ତି, ମୁଁ କରୁଛି। ଆମର ଏମିତି ହିଁ ପୂଜା ହୁଏ, ଆଉ ଘରେ ସାଧାରେ ହୁଏ, ଜଳଖିଆ ରାତିକି ହୁଏ।
ହାର, ନୂଆ ହାର ଯେଉଁ ଆମର କିଣା ହେଇଥିଲା, ତ ମୁଁ ପୂଜା କରିକି ଲଗେଇ ଦେଇଛି। ଏବେ ଟିକେ ଲଗେଇଦେବା, ମା ବହୁତ ସୁନ୍ଦର ଦେଖାଯିବେ।
ଦେଖୁଥିବେ, ମୁଁ ଏବେ ହାର ଲଗେଇ ଦେଇଛି, ମା କେତେ ସୁନ୍ଦର ଦେଖାଯାଉଛନ୍ତି ନା ସତେ। ଏବେ ମାନେ ଉଭା ହେଇଛନ୍ତି, ମୋତେ ଏମିତି ଦେଖାଯାଉଛନ୍ତି ନାହିଁ, ସତରେ ସୁନ୍ଦର ଦେଖାଯାଉଥିଲେ। ଆପଣମାନେ ଆମର ଘରର, ଆମର ଘର ଇଷ୍ଟ ମା ତାରା ତାରିଣୀ ଦେଖୁଥିବେ। ବହୁତ ବଢ଼ିଆ ସେ ଗୁରୁବାର ମନେଇଲି। ଏପଟେ ଦେଖନ୍ତୁ, ଆମ ସାହିରେ ପାଲା ଲାଗେ। ବାବା ଆମର ପଇସା ଯେଉଁ ଦେଉଛନ୍ତି, ପାଲା ଯେଉଁ କରନ୍ତି ଯେଉଁମାନେ, ସାହି ପଡ଼ିଶାରେ ପଇସା ଯେଉଁ ଦିଅନ୍ତି, ବାବା ଆମର ଦେବାକୁ ଯାଇଛନ୍ତି। ବାବା ସହିତ ବହୁତ ବଳରୁ ବନ୍ଧୁତା ସେ ଦାଦାଙ୍କର। ଦେଖନ୍ତୁ କ'ଣ କହୁଛନ୍ତି।
ଜାତିରେ ହେଉଛନ୍ତି ଯେ ବ୍ରାହ୍ମଣ ଲୋକ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। 36 ପାଚକ ଭିତରେ ମୋର ବନ୍ଧୁ ହେଉଛନ୍ତି ରାଜା, ଆମର କର୍ମଦାତା। ଯାହା ହଉ, ତିନି ତିନିଟା 16 ପାଲା ଆମକୁ ସୁଯୋଗ କରିକି ବାବୁ ଆମକୁ ଦେଲେଣି। ଆଉ ମଧ୍ୟ ତାଙ୍କର ଭଣଜାର ଗୋଟିଏ ପାଲା ହବ। ଆଉ ମଧ୍ୟ ମୁଁ ନାରାୟଣକୁ ଜଣାଉଛି, ଭଗବାନ ସେ ମନସ୍କାମନା ଠାକୁର ପୂର୍ଣ୍ଣ କରିଦିଅ। ପୁଣି 16 ପୂଜା ଏ ମାଧବ ବାବୁଙ୍କର ତାଙ୍କର ବାଟୁଣିରେ ହବ। ଏ ଭଗବାନ, ସେ ପ୍ରଭୁଙ୍କୁ ମୁଁ ଆଜି ଜଣେଇଲି। ଲେଖିଲେ ଲୀଳା ଶଙ୍ଖ ମଧ୍ୟରେ ଶତଦଳ କମଳ ରତ୍ନ ସିଂହାସନ ସର୍ବାଳଙ୍କାର ଯୁକ୍ତ ନବ।
ସୀତା ଏଠି ଛିଡ଼ା ହେଇଛନ୍ତି। ଇଏ ଯେତେବେଳେ ଆଜ୍ଞା ଗଲେ, ସିଏ ରାମଚନ୍ଦ୍ର ସେଇଠି ବିଚାର କଲେ, ଯଦିଓ ସୀତା କହିଥାନ୍ତା ମୋର ବାମାଙ୍ଗୀ, ତାହେଲେ ବାମ ପଟେ ଛିଡ଼ା ହୋଇଥାନ୍ତା। ନାଇଁ, ଯଦି ଜଣେ ଭକ୍ତ କିଏ ହୋଇଥାନ୍ତା, ମୋ ପାଦ ତଳେ ଆସିକି ମୁଣ୍ଡିଆ ମାରିଥାନ୍ତା। ରାମଚନ୍ଦ୍ର କଲେ କଣ? ତାଙ୍କ ପାଦ ତଳେ ମୁଣ୍ଡିଆ ମାରି ମୋର ମା ହେଲ। କାହିଁକି ତୁମେ ଯେତେବେଳେ ସୀତା ରୂପକୁ ଧାରଣ କରିଛ, ମୋର ପ୍ରଭୁ ହଉଛନ୍ତି ଯେ କି ରାମ, ଆଜି ତୁମେ ପାଦ ତଳେ ମୋ ପ୍ରଭୁ ମୁଣ୍ଡିଆ ମାରିଲେ, ତୁମେ ହେଇଗଲ ମା। କହିଲା, ପ୍ରଭୁ, ଆଉ ଏଇ ସମୟରେ ତୁମର ମୋର ଆଉ ଭେଟ ଭାଟ ହବନି, ତୁମେ ରହିବ ଅଲଗା, ମୁଁ ରହିବି ଅଲଗା। ସେଇଦିନ ଠାରୁ ଶିବ ପାର୍ବତୀ ଅଲଗା ଅଲଗା ରହିଲେ। ମା ପାର୍ବତୀ କହିଲେ, ସ୍ୱାମୀ, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି ଆମର ଭେଟ ହେବ କେବେ?
କ୍ଷମା
ଏଇ ସମୟରେ କହିଲେ, କହିଲା, 13 ଦିନ ତେଣେ ଝାମୁ ଯାତ୍ରା ହେବ, ହୋଇବ ଯେ ଦଣ୍ଡ ଯାତ୍ରା। ତାଙ୍କ ବହୁରୀ ବେଶର ମେଳ ହେବା କେଡ଼େ ଏକା। ବର୍ଷକୁ ଥରେ ଝାମୁ ଯାତ୍ରା ହବ, ଦଣ୍ଡ ଯାତ୍ରା।